ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ସ୍କୁଲ, କଲେଜ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଉଛନ୍ତି, ତ ସମସ୍ତ ପରୀକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଭଲ ସ୍କୋର୍ ଆଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିପ୍ସକୁ ମଧ୍ୟ ଫଲୋ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନେ ଆଗକୁ ପରୀକ୍ଷାରେ ମଧ୍ୟ ଭଲ ସ୍କୋର୍ ଆଣିପାରିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ପ୍ରତ୍ୟେକ ପିଲାମାନଙ୍କୁ ଭୋର 4ଟାରୁ 4:30 ମଧ୍ୟରେ ପାଠ ପଢ଼ିବା ଉଚିତ। ଯଦି ସେମାନେ ଏହା କରିବେ, ତାହେଲେ ସେମାନଙ୍କର ପାଠ ବହୁତ ଜଲ୍ଦି ମନେ ରହିବ, କାରଣ ଏହି ସମୟରେ ପରିବେଶ ବହୁତ ଶାନ୍ତ ଥାଏ, ତା ସହିତ ପିଲାମାନଙ୍କର ମାଇଣ୍ଡ ମଧ୍ୟ ବହୁତ ଶାନ୍ତ ଥାଏ। ତେଣୁକରି ଯଦି ସେମାନେ ଭୋର 4ଟାରୁ 4:30 ମଧ୍ୟରେ ଉଠିକି ପାଠ ପଢ଼ନ୍ତି, ଯାହା ବି ପାଠ ପଢ଼ିବେ ସେମାନଙ୍କର ବହୁତ ଭଲ ଭାବରେ ମନେ ରହିବ। ଏଇ କାମଟି ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହା କଲେ ଆପଣଙ୍କର ପରୀକ୍ଷାରେ ମଧ୍ୟ ଆପଣ ବହୁତ ଭଲ ସ୍କୋର ଆଣିପାରିବେ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ସମସ୍ତେ ପାଠ ପଢ଼ିବା ସମୟରେ ମୋବାଇଲ, ଟିଭି କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଏସବୁର ୟୁଜ୍ କରିବେ ନାହିଁ କିମ୍ବା ଆଭଏଡ଼ କରିବା ଉଚିତ। କାହିଁକିନା ପାଠ ପଢ଼ିବା ସମୟରେ ଯଦି ମୋବାଇଲ କିମ୍ବା ଟିଭି ସେମାନେ ୟୁଜ୍ କରନ୍ତି, ତାହେଲେ ପାଠ ପଢ଼ିବାରେ ବିଲକୁଲ ବି ମନ ଲାଗିବ ନାହିଁ। ତ ଆପଣମାନେ ଯଦି ପାଠ ପଢ଼ୁଛନ୍ତି, କେବଳ ପାଠ ପଢ଼ିବା ହିଁ ଦରକାର। ଆଉ ଏଇସବୁ ଜିନିଷର ଆପଣମାନେ ପରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ପାଠ ପଢ଼ିବା ସମୟରେ ଟୋଟାଲି ଆଭଏଡ଼ କରିବେ। ଏଇସବୁ ଜିନିଷକୁ ବିଲକୁଲ ବି ୟୁଜ୍ କରିବା କଥା ନୁହେଁ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଟାଇମ୍ ଟେବୁଲ୍ ହିସାବରେ ପ୍ରତିଦିନ ରିଡ଼ିଂ କରିବା ଉଚିତ। ପ୍ରତିଦିନ କିଛି ନା କିଛି ପାଠ ପଢ଼ିବା ଉଚିତ। ସେମାନେ ଯାହା ବି କିଛି ଟାଇମ୍ ଟେବୁଲ୍ ବନେଇଥିବେ, ସେହି ହିସାବରେ ପାଠ ପଢ଼ିବା ଉଚିତ। ତା ସହିତ ସେହି ଟପିକ୍ରେ ସେମାନେ କ'ଣ ପାଠ ପଢ଼ିଲେ, ଆଜି ଦିନରେ ସେମାନେ କ'ଣ ପାଠ ପଢ଼ିଲେ, ସେସବୁର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେମାନେ ଡିସ୍କସନ୍ କରିବା ନିହାତି ଆବଶ୍ୟକ। ତା ସହିତ ନିଜେ ମଧ୍ୟ ସବୁବେଳେ ମୋଟିଭେଟେଡ଼ ରହିବା ଉଚିତ। ନିଜ ମନକୁ ସବୁବେଳେ ମୋଟିଭେଟେଡ଼ କରିକି ରଖିବେ। ତା ସହିତ କମ୍ପିଟିସନ୍ ବୋଲି ଭାବିବେ ପାଠକୁ। କମ୍ପିଟିସନ୍ କଲେ ହିଁ ଆପଣମାନେ ଆଗକୁ ଯାଇପାରିବେ ଏବଂ ସବୁବେଳେ ଭାବିବେ ଆପଣମାନେ ମଧ୍ୟ ବହୁତ ଭଲ ସ୍କୋର୍ ଆଣିପାରିବେ। ଏଇ ଭାବନା ମନରେ ସବୁବେଳେ ରଖି, ମନରେ ପଜିଟିଭିଟି ରଖି ଯଦି ପାଠ ପଢ଼ିବେ ସବୁବେଳେ, ଦେଖିବେ ଆପଣମାନେ ଆଗକୁ ନିଶ୍ଚିନ୍ତ ଭାବରେ ଭଲ ସ୍କୋର୍ ଆଣିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଏକ ନୋଟ୍ ମଧ୍ୟ ବନାଇବା ପାଇଁ ପଡ଼ିବ। ଯାହା ସବୁ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, ସେସବୁ ଏକ ନୋଟ୍ ଖାତାରେ ସେମାନଙ୍କୁ ନୋଟ୍ ଗୋଟେ ବନାଇବା ପାଇଁ ପଡ଼ିବ। ଏହା କଲେ ସେମାନଙ୍କୁ ପଢ଼ିବା ପାଇଁ ବହୁତ ସହଜ ହେଇପାରିବ ଏବଂ ପାଠକୁ ମଧ୍ୟ ଅତି ସହଜରେ ସେମାନେ ବୁଝିପାରିବେ। ତା ସହିତ ସେମାନଙ୍କୁ ହାର୍ଡ଼ୱାର୍କିଂ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ହିଁ ସେମାନଙ୍କୁ ଆଗକୁ ଭଲରେ ଫଳ ମିଳିପାରିବ। ସେଥିପାଇଁ ପ୍ରତ୍ୟେକ ପିଲାମାନଙ୍କୁ ହାର୍ଡ଼ୱାର୍କ ମଧ୍ୟ କରିବା ପାଇଁ ପଡ଼ିବ, ଭଲ ଭାବରେ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ। ଏହା କଲେ ସେମାନେ ଆଗକୁ ପରୀକ୍ଷାରେ ବହୁତ ଭଲ ସ୍କୋର୍ ମଧ୍ୟ ଆଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ସମସ୍ତ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ ଆଉ ଏଗୁଡ଼ିକ ମଧ୍ୟ ଆପଣମାନେ ଫଲୋ କରିବେ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ବହୁତ ଜଲ୍ଦି ଆସିବି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, thank you.